ଦେଖନ୍ତୁ, ଓଡ଼ିଶାରେ ଆଜି ପ୍ରଥମ ଥର ପାଇଁ ନାଭାଲ ଡେ ଡେମନଷ୍ଟ୍ରେସନ୍ ହେଉଛି। ଏତେ ଦିନ ପରେ ନାଭାଲ ଡେ ଅବଜରଭେସନ୍ସ ହେଉଛି ଏବଂ ନାଭାଲ ୟୁନିଟ୍ ତାଙ୍କର ସେମାନେ ଯେଉଁଭଳି ଭାବରେ ଦେଶର ସୁରକ୍ଷା ପାଇଁ ସେମାନେ ଯେଉଁ କର୍ତ୍ତବ୍ୟ, ତାଙ୍କର ଯେଉଁ କର୍ତ୍ତବ୍ୟ କର୍ମ ତାହା କିଭଳି ସମ୍ପାଦନ କରିବେ ତାର ଏକ ଶୋକେସ୍ କରିବାକୁ ଏଠିକି ଆସିଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏହା ଏକ ଗର୍ବର ବିଷୟ। ଏହି ଅବସରରେ ମାନ୍ୟବର ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁଜୀ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି ଏବଂ ଓଡ଼ିଶାରେ ଆଜି ଓଡ଼ିଶା ବିଧାନସଭାରୁ ସମସ୍ତ ବିଧାୟକମାନେ, ଆମେ ସମସ୍ତେ ବିଧାୟକ, ସାଂସଦ, ବିଧାୟକ, ମନ୍ତ୍ରୀ ସମସ୍ତେ ଆମେ ଏକାଠି ହେଇକରି ଯାଉଛୁ। ଆମେ ଆମର ଏକ ଐକ୍ୟତ୍ୱ ଏଠି ପ୍ରଦର୍ଶନ କରିଛୁ। ଆଗାମୀ ଦିନରେ ଓଡ଼ିଶାର ଏଭଳି ବିଶେଷ କାର୍ଯ୍ୟକ୍ରମରେ ସମସ୍ତେ ଜଣେ ନିର୍ବାଚିତ ପ୍ରତିନିଧି ହିସାବରେ ନିଜ ନିର୍ବାଚନ ମଣ୍ଡଳୀ ପ୍ରତି ସେମାନେ ଉତ୍ତରଦାୟୀ, ସେମାନେ ତାଙ୍କ କର୍ତ୍ତବ୍ୟ କରିବେ ଗୃହ ଭିତରେ, କିନ୍ତୁ ବାହାରେ ସମସ୍ତେ ଏକ, ସମସ୍ତେ ଓଡିଶାର ସୁରକ୍ଷା ଦିଗରେ ବିଶେଷ ଯତ୍ନବାନ। ଆଜି ଓଡିଶାର ସୁରକ୍ଷା ଏବଂ ଦେଶର ସୁରକ୍ଷା ପାଇଁ ଏ ଯେଉଁ ନାଭାଲ ଡେମନଷ୍ଟ୍ରେସନ ଆଧାରରେ ସାଧାରଣ ଲୋକମାନେ ତଥା ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ଯେଉଁ ଆତ୍ମସନ୍ତୋଷ ଲାଭ କରିବାର ଯେଉଁ ଏକ ପ୍ରତ୍ୟକ୍ଷ ଅନୁଭୂତି ନେବାର ଯେଉଁ ଅବକାଶ ଅଛି, ସମସ୍ତେ ଏଠି ଏକାଠି ହେଇଛନ୍ତି। ଏହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହା ଓଡ଼ିଆ ଅସ୍ମିତାର ପରିଚୟ।